ହୋଇଯିବା ପରେ ରାମ ଲକ୍ଷ୍ମଣ ଦୁଇ ଭାଇ ଲତା ଗହଳରୁ ବାହାରି ଆସିଲେ। ଆଉ ସେତିକି ବେଳେ କ'ଣ ହେଇଛି, ମାନେ ଏତେ ଦୁଇ ଭାଇ ଯାକ ଏତେ ସୁନ୍ଦର। ଆମେ ଏକାଦଶୀ ମହାଦୀପ ଦର୍ଶନ କରିବା। ଆଜି ପବିତ୍ର କାମଦା ଏକାଦଶୀ, ଶ୍ରୀମନ୍ଦିର ଚୂଡ଼ାଦେଶର ଦର୍ଶନ ଆପଣମାନେ କରୁଛନ୍ତି ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ଜୟ ଜଗନ୍ନାଥ। ଆଜି ପବିତ୍ର ଏକାଦଶୀ, ଆଜି ଭାରି ଆନନ୍ଦ ଲାଗୁଛି, ମାନେ ଜୟ ଜଗନ୍ନାଥ ଲାଗୁଛି, ବଢ଼ିଆ ଲାଗୁଛି ଆଜି। ଦେଖନ୍ତୁ, ଶ୍ରୀମନ୍ଦିର ଚୂଡ଼ାଦେଶ ଅଁଳା ବେଢ଼ାରେ ଚୁନରା ସେବକ ପ୍ରତୀକ୍ଷା କରିଛନ୍ତି ଏବଂ ପ୍ରତ୍ୟେକ ଏକାଦଶୀରେ ଦୂରରେ ଯେତେ ଭକ୍ତଟିଏ, ଯେତେ ଅନେକ ଭକ୍ତ ପ୍ରତୀକ୍ଷା କରିଥାନ୍ତି କେତେବେଳେ ମହାଦୀପ ଦର୍ଶନ କରିବେ, ମହାପ୍ରଭୁଙ୍କର ମହାଦୀପ। ଏବଂ ଆଜି ଏକାଦଶୀ, ଆଜି କୋଉ ଏକାଦଶୀ? କାମଦା ଏକାଦଶୀ। କାମଦା ଏକାଦଶୀର ମାହାତ୍ମ୍ୟ କ'ଣ? ସୁନ୍ଦର ଭାବରେ ପ୍ରସଙ୍ଗ ଆସିଛି ଯେ ଯୁଧିଷ୍ଠିର ପଚାରୁଛନ୍ତି ମଧୁସୂଦନଙ୍କୁ, ଯେତେ ଏକାଦଶୀ ଅଛି ସବୁଠାରୁ ଶ୍ରେଷ୍ଠ ଏକାଦଶୀ କୋଉଟା? ଭଗବାନ କହୁଛନ୍ତି କି ନା, ସୂର୍ଯ୍ୟବଂଶୀ ରାଜା ଦିଲ୍ଲୀପ ପଚାରିଥିଲେ କୁଳଗୁରୁ ବଶିଷ୍ଠଙ୍କୁ ଏ ପୁଣ୍ୟବ୍ରତ ସମ୍ପର୍କରେ। ବ୍ରହ୍ମର୍ଷି ରାଜାଙ୍କୁ ଚୈତ୍ର ମାସର ଶୁକ୍ଳପକ୍ଷ ଏକାଦଶୀ ବ୍ରତ କଥା କହିଥିଲେ ଏବଂ ଏ ଏକାଦଶୀ ହେଉଛି କାମଦା ଏକାଦଶୀ। ଚୈତ୍ର ଶୁକ୍ଳ ଏକାଦଶୀ ବ୍ରତ ନାମ କାମଦା ଯେ ଏକାଦଶୀ, ଦାବାନଳ ପରି ପାପ ତାପ ସବୁ ଅଚିରେ ଦିଅ ଧ୍ୱଂସୀ। ତେଣୁ ଏ ବ୍ରତ ଭଗବାନଙ୍କର ଅତୀବ ପ୍ରିୟ ଏବଂ ଇଏ ଜାଣନ୍ତି ଏ ବ୍ରତ ପାଳନ କଲେ ଅପୁତ୍ରିକ ପୁତ୍ର ପ୍ରାପ୍ତ ହୁଅନ୍ତି। ଏହି ବ୍ରତ ପାଳନରେ, ଏହି ବ୍ରତ ପାଳନରେ ଅପୁତ୍ରିକ ପୁତ୍ର ପ୍ରାପ୍ତ ହୋଇଥାଏ। ଧ୍ୱଜାବନ୍ଧା ସେବକ ଲୌହ ଶିକୁଳାର ମାର୍ଗରେ ଉର୍ଦ୍ଧ୍ୱକୁ ଦେଖନ୍ତୁ। ଆହା, ରାତ୍ର ସମୟରେ ଶ୍ରୀମନ୍ଦିର ଚୂଡ଼ାଦେଶକୁ ଶିଖରକୁ ଦେଖନ୍ତୁ କେତେ ସୁନ୍ଦର। ହରି ହରି ବୋଲ, ପୁରା ଜୟ ଜଗନ୍ନାଥ, ମାନେ ବଢ଼ିଆ, ଅତି ଆନନ୍ଦ ଲାଗୁଛି। ଲାଲ ରଙ୍ଗର ହଳଦିଆ ରଙ୍ଗର ପତାକା, ଉଡ୍ଡୀୟମାନ ପତିତ ପାବନ ଧ୍ୱଜା କ'ଣ କହୁଛନ୍ତି? ଜଗନ୍ନାଥ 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 ସବୁକିଛି। ଏଠି କ'ଣ କିଏ କରୁଛନ୍ତି? କୋଉ ଦେବତା କ'ଣ କରୁଛନ୍ତି? 33 କୋଟି ଦେବତା ସଙ୍ଗେ ଧରି ବ୍ରହ୍ମା କରେ ବେଦଧ୍ୱନି, ମହାପ୍ରଭୁ ବ୍ରହ୍ମା କରେ ବେଦଧ୍ୱନି। ପ୍ରଭୁଙ୍କ ପାଖରେ ପ୍ରତ୍ୟେକ ଦେବତା କିଛି ନା କିଛି ସେବା କରନ୍ତି। ବ୍ରହ୍ମା ବେଦଧ୍ୱନି କରନ୍ତି, ମହାପ୍ରଭୁ ବେଦ ଶ୍ରବଣ କରନ୍ତି। ବେଦ ପ୍ରଭୁଙ୍କର ନିଶ୍ୱାସ, ୟସ୍ୟ ନିଶ୍ୱସିତଂ ବେଦାଃ ଯାକେ ସହଜ ଶ୍ୱାସ ଶ୍ରୁତିଚାରୀ, ମହିମା ମହାପ୍ରଭୁଙ୍କର। ଏବଂ ଆଜି କାମଦା ଏକାଦଶୀ। ଧ୍ୱଜାବନ୍ଧା ସେବକ ବର୍ତ୍ତମାନ ମାଳାତୀତ ପତାକାକୁ ଓଲାଗି କରୁଛନ୍ତି, ଯାହା ଆପଣମାନେ ଟିଭି ପରଦାରେ ଦେଖୁଛନ୍ତି। କାରଣ ମାଳାତୀତ ପତାକା ଓଲାଗି ହେଲେ ହିଁ ମହାଦୀପ ଉଠିବ, ପ୍ରଜ୍ୱଳିତ ହେବ। ଏବଂ ଏ ଦୀପ ଅତ୍ୟନ୍ତ ବିଶାଳ ଦୀପ ହୋଇଥିବାରୁ ମାଳାତୀତ ପତାକା ସମୂହକୁ ଓଲାଗି କରିଦିଆଯାଇଥାଏ। ଅତି ସୁନ୍ଦର ଭାବରେ ଶ୍ରୀ ସମ୍ପ୍ରଦାୟର ସେ ତିଳକ ଦୃଶ୍ୟମାନ ହେଉଛନ୍ତି। ବଡ଼ଦେଉଳର ଶିଖରକୁ ଦର୍ଶନ କଲେ ମନ ସ୍ଥିର ହୋଇଥାଏ, ପ୍ରଭୁଙ୍କ ଚରଣାରବିନ୍ଦ ଯୁଗଳରେ ଧୀର ହୋଇଥାଏ। ତ ଆଜି କାମଦା ଏକାଦଶୀ, କ'ଣ ମହିମା? ଏହି ବ୍ରତ ଅଟଇ ବିଷ୍ଣୁଙ୍କର ପ୍ରିୟ, ମହିମା ବର୍ଣ୍ଣିବ କିଏ? ଏ ବ୍ରତଟି ବିଷ୍ଣୁଙ୍କର, ଜଗନ୍ନାଥଙ୍କର ଭାରି ପ୍ରିୟ ବ୍ରତ, ଏଇ ଏକାଦଶୀ ବ୍ରତ, କାମଦା ଏକାଦଶୀ। କହୁଛନ୍ତି ପୂର୍ବ କାଳରେ ରତ୍ନପୁର ନାମରେ ଗୋଟେ ସୁନ୍ଦର ନଗର ଥିଲା।
ଅନେକ ମଣି ମୁକ୍ତା ରତ୍ନ ଖଚିତ ହେଇକିରି ରମଣୀୟ ସେ ପୁର ଭାରି ସୁନ୍ଦର ଦିଶୁଥିଲା। ସେ ନଗରର ରାଜା ଥିଲେ ପୁଣ୍ଡରୀକ। ଅନେକ ଅପ୍ସରା ଗନ୍ଧର୍ବ ସହିତ କିନ୍ନରଙ୍କର ବାସସ୍ଥାନ। ସେ ନଗରରେ ବାସ କରୁଥିଲା ଲଳିତା ନାମକ ଗୋଟେ ଅପ୍ସରୀ। ସେ ଅପ୍ସରୀ ଯେତିକି ସୁନ୍ଦରୀ, ତାର ପତି ତା ସ୍ୱାମୀ ଥିଲା ମଧ୍ୟ ଲଳିତ ଗନ୍ଧର୍ବ, ସିଏ ମଧ୍ୟ ସେତିକି ସୁନ୍ଦର। ସେ ସେଠି ରହୁଥିଲେ ରାଜାଙ୍କ ପାଖରେ ଏବଂ ସେ ଦୁହିଁଙ୍କ ମଧ୍ୟରେ ଗଭୀର ସ୍ନେହ ପ୍ରେମ ଥିଲା। ଉଭୟ ଉଭୟଙ୍କୁ ଭାରି ପ୍ରେମ କରୁଥିଲେ। ପ୍ରତ୍ୟେକ କ୍ଷଣ ପ୍ରେମ ସରିତରେ ଅବଗାହିକିରି ପରସ୍ପର ରହୁଥିଲେ। କ୍ଷଣ ଏକ ବିଚ୍ଛେଦ ସହିପାରୁନଥିଲେ, କେତେବେଳେ ଅଲଗା ହେଇପାରୁନଥିଲେ। କେହି ହେଲେ ପତିପତ୍ନୀ ଆମୋଦ ପ୍ରମୋଦେ ସମୟ ବିତେ ଦିବସ ରଜନୀ। ଥରେ କ'ଣ ହେଇଛି, ରାଜା ପୁଣ୍ଡରୀକଙ୍କର ସଭାରେ ରାଜାଙ୍କର ମନୋରଞ୍ଜନ କରିବାକୁ ଲଳିତ କ'ଣ କଲେ, ଗୀତ ଗାଇଲେ ଗନ୍ଧର୍ବଗଣଙ୍କ ସହିତ। ସଙ୍ଗୀତ ଗାଇବା ସମୟରେ ଲଳିତ ଲଳିତାଙ୍କର କଥା ସ୍ମରଣ କରୁଛନ୍ତି। ଏଇତିକି ବେଳେ କ'ଣ ହେଇଛି, ଲଳିତଙ୍କର ସ୍ୱର ଟିକେ ଭଙ୍ଗ ହେଇଯାଇଛି, ସ୍ୱର ଭୁଲ ଭାଲ ହେଇଯାଇଛି। କିନ୍ତୁ ଇଏ କଥା ରାଜା ଜାଣିନାହାନ୍ତି। ଏ କଥା କିଏ ଜାଣିଛନ୍ତି? ଗୋଟେ ନାଗ ଥିଲା ତାଙ୍କର ସଭାରେ, ତାଙ୍କ ନାଁ ହେଉଛି କର୍କୋଟକ ନାଗ। କର୍କୋଟକ ନାଗ ରାଜାଙ୍କୁ କହିଥିଲା, ମହାରାଜ ମହାରାଜ, ଲଳିତ ତାଙ୍କର ପତ୍ନୀଙ୍କୁ ସ୍ମରଣ କରି, ଲଳିତାଙ୍କୁ ସ୍ମରଣ କରିକିରି ସଙ୍ଗୀତର ସ୍ୱରଭଙ୍ଗ କରିଛନ୍ତି ମହାରାଜ। ରାଜା ପୁଣ୍ଡରୀକ ଯେତେବେଳେ ଶୁଣିଛନ୍ତି ଲଳିତଙ୍କ ବିରୁଦ୍ଧରେ ଅଭିଯୋଗ, ରାଜା କ୍ରୋଧ ଜର୍ଜରିତ ହେଇଗଲେ। ଦେଖନ୍ତୁ ଧ୍ୱଜାବନ୍ଧା ସେବକ ବର୍ତ୍ତମାନ କେଉଁଠି ଏବଂ ନୀଳଚକ୍ର ଚକ୍ର ନାରାୟଣଙ୍କର ସୁନ୍ଦର ଦର୍ଶନ କଲ। ମହାବାହୁ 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 ରକ୍ଷମାଂ, ଚକ୍ରରାଜ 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 ପାହି ମାଂ, ନୀଳଚକ୍ର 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 ରକ୍ଷ ମାಂ, ଜଗନ୍ନାଥ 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 ରକ୍ଷ ମାಂ, ମହାବାହୁ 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 ପାହି ମାಂ। ହେ ମହାବାହୁ, ହେ ଦୀନଜନ କରୁଣାବନ ସିନ୍ଧୁ, ଭକ୍ତବତ୍ସଳ ମହାପ୍ରଭୁ, ତୁମ ପରି କିଏ ହବ ହେ ପ୍ରଭୁ? ଆପଣଙ୍କ ପରି କିଏ ହବ? କିଏ ହବ ଆପଣଙ୍କ ପରି ପ୍ରଭୁ? କେତେ ସୁନ୍ଦର ରୂପ ଇଏ। ଆଜି ମହାଦୀପ ଉଠିଲା ବେଳେ କ'ଣ ହବ ନା, କୁଳଚନ୍ଦ୍ର ସୁଶୀଳ ଶ୍ୟାମଳ ସନ୍ତ ମୂର୍ତ୍ତି ବୀରାଦି ବୀରବର ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବୀରାଦି ବୀରବର ସଂଗ୍ରାମୀ ସହସ୍ର ବାହୁ କ୍ଷତ୍ରିୟ କୁଳ ଧୂମକେତୁ। ରାଜାଙ୍କ ନାମରେ ହରିବୋଲ ଡାକ ପଡ଼ିବ ଉପରେ। ଇଏ ରାଜା ଘର ଦେଉଳ, ଶ୍ରୀମନ୍ଦିର ରାଜା ଘର ଦେଉଳ। ଏଠି ସବୁ ରାଜକୀୟ ପରମ୍ପରାରେ ପୂଜା ବିଧି ବିଧାନ ବଡ଼ ଦେଉଳରେ ଦେଖୁନାହାନ୍ତି। ଏକାଦଶୀ ଇଏ ନୀତି ଅଛି, ଏ ନୀତି ହବ। ଏବଂ କୁମୁଦ ହନୁମାନଙ୍କର ଆମେ ଦର୍ଶନ କରୁଛେ। ତ ଆଜି ଏକାଦଶୀ, କୋଉ ଏକାଦଶୀ ଆଜି ନା ଆଜି କାମଦା ଏକାଦଶୀ। ତ କର୍କଟକ ନାଗ କହିଦେଇଛନ୍ତି ପୁଣ୍ଡରୀକଙ୍କୁ, ଆଜ୍ଞା ସଙ୍ଗୀତ ଗାନ କଲାବେଳେ କି ସ୍ୱରଭଙ୍ଗ କରିଛନ୍ତି। ଅଭିଶାପ ଦେଇଦେଲେ ରାଜା ଲଳିତ ଗନ୍ଧର୍ବକୁ, ଯା ତୁ ରାକ୍ଷସ ହେଇଯା। ଆରେ ପତ୍ନୀ ପ୍ରେମରେ ବଶୀଭୂତ ହେଇକିରି କର୍ତ୍ତବ୍ୟରେ ତୁ ଅବହେଳା କରୁଛୁ, ତୁ କାମ ତୁ କରୁନୁ, ତୋତେ ରାଜଦଣ୍ଡ ଭୟ ନାହିଁ, ତୋଠାରେ ଡର ଭୟ କିଛି ନାହିଁ, ସଙ୍ଗୀତ କଳାକୁ ଭୁଲିଗଲୁ, ତୁ ସଙ୍ଗୀତର ଅପମାନ କଲୁ, ସରସ୍ୱତୀଙ୍କର ଅପମାନ କଲୁ। ଯେଉଁ ରକ୍ତ ମାଂସ ଶରୀରକୁ ନେଇକରି ମନରେ ଏତେ ଆସକ୍ତି, ରାକ୍ଷସହୀନ ଭକ୍ଷଣ କରିବୁ ସେ ଶରୀର ଦିନ ରାତି, ଯା। ଅଭିଶାପ ଦେଇଦେଲେ ରାଜା। ଅଭିଶାପ ପାଇ ତତ୍କ୍ଷଣ ଲଳିତ ହେଲା ରାକ୍ଷସ, ମୁଖ ତାର ଥିଲା ଅତି ଭୟଙ୍କର ବିକଟାଳ ଅଟ୍ଟହାସ। ମାନେ ଏତେ ଭୟଙ୍କର ମୁଖ ଗହ୍ୱରରୁ ଅଗ୍ନିର ସ୍ଫୁଲିଙ୍ଗ ହେଉଛି କିବା ନିର୍ଗତ। ଅଗ୍ନି ମୁହଁରୁ ଖାଲି ଅଗ୍ନି ବାହାରୁଛି। ନାକକୁ ଦେଖିଲେ ଏମିତି ମନେ ହେଉଛି ମାନେ ପାହାଡ଼ ସତେ ଯେମିତିକା, ଗଳା ତାର ଏମିତିକା ମାନେ ଉପତ୍ୟକା ପରି, ଭୁଜ ଦୁଇଟା ଯେମିତି ବୃକ୍ଷର ଶାଖା, ମୁଣ୍ଡଟା ଦିଶୁଛି ଏମିତିକା ଯେମିତି ଗୋଟେ ଗଛ। ଭୟଙ୍କର ତାର ଶରୀର, ଭୟଙ୍କର ତାର ନାକ, ସୁନ୍ଦର ରୂପ ଲଳିତ ଗନ୍ଧର୍ବ ନିମିଷେକ ମଧ୍ୟରେ ବ୍ରହ୍ମ ଅଭିଶାପରେ କ'ଣ ହେଇଗଲା? ରାଜାଙ୍କର ଅଭିଶାପରେ କ'ଣ ହେଇଗଲା? ରାକ୍ଷସ ହେଇଗଲା। ପରମୀ ପ୍ରେୟସୀ ଲଳିତା ଦୁଃଖରେ ମ୍ରିୟମାଣ ହେଇଗଲେ। ତାଙ୍କର ପତ୍ନୀ, ମୋର ପ୍ରିୟତମ ପତି ଉଦ୍ଧାର କେମିତି ପାଇବେ? ଚାରିଆଡ଼ ବୁଲିଲେ ପତିଙ୍କର ପଛେ ପଛେ। ଇଏ ରାକ୍ଷସ ହେଇକିରି ବୁଲୁଛନ୍ତି, ତାଙ୍କର ସ୍ତ୍ରୀ ତାଙ୍କ ପଛେ ପଛେ ବୁଲୁଛନ୍ତି। ଯାଇକିରି ଜଙ୍ଗଲ ଭିତରେ ପହଞ୍ଚିଛନ୍ତି। ନିଜ ପତିଙ୍କର ଇଏ ଅବସ୍ଥା ଦେଖିକିରି ସଦାସର୍ବ ତାଙ୍କର ହୃଦୟ ଭାରି କାନ୍ଦୁଛି। କାନ୍ଦି କାନ୍ଦି ଏମିତି ଅରଣ୍ୟରେ ବୁଲୁଛନ୍ତି। ବୁଲିବା ସମୟରେ ବିନ୍ଧ୍ୟାଚଳ ପର୍ବତରେ ଶୃଙ୍ଗୀ ଋଷିଙ୍କର ଆଶ୍ରମ ଦେଖିଛନ୍ତି। ପହଞ୍ଚିକିରି ସେ ସେଠି ଶୃଙ୍ଗୀ ଋଷି ପାଖରେ ପହଞ୍ଚିକିରି ବିନୀତ ଭାବରେ ପ୍ରାର୍ଥନା କରିଛନ୍ତି। ଆସିବା କାରଣ ପଚାରିଲେ ଋଷି, ଶୃଙ୍ଗୀ ଋଷି। ଦୟାବନ୍ତ ମହାମୁନି ପଚାରିଛନ୍ତି ଯେତେବେଳେ, ହାତ ଯୋଡ଼ିକିରି ବାଳା ଋଷିଙ୍କୁ ସବୁ କଥା କହିଛନ୍ତି। କିଏ ଲଳିତା? ହେ ପୂଜ୍ୟ ଋଷି ପ୍ରବର, ବୀରଧନ୍ୱା ଗନ୍ଧର୍ବଙ୍କ କନ୍ୟା ମୁହିଁ, ଲଳିତା ଯେ ନାମ ମୋର। ମୁଁ ବୀରଧନ୍ୱୀ ରାଜାଙ୍କର, ଗନ୍ଧର୍ବଙ୍କର ମୁଁ ହେଉଛି ଝିଅ, ଲଳିତା ମୋର ନାମ, ସ୍ୱାମୀ ମୋର ଲଳିତ ଗନ୍ଧର୍ବ। ସବୁ କଥା କହିଦେଲେ ସବୁ ସଭାରେ, ରାଜାଙ୍କ ସଭାରେ। ଏମିତି ତାଳ ଭୁଲ କରିଛନ୍ତି, ସଙ୍ଗୀତ ସ୍ୱରଭଙ୍ଗ କରିଛନ୍ତି, ମୋର କଥା ଭାବିକିରି ସ୍ୱରକୁ ଭୁଲି ଯାଇଛନ୍ତି। ରାଜା କ୍ରୋଧନିତ ରାଗିକିରି, କ୍ରୋଧାନ୍ୱିତ ହେଇକିରି, କ୍ରୋଧରେ ଜର୍ଜରିତ ହେଇକିରି ପୁଣ୍ଡରୀକ ରାଜା ଶାପ ଦେଇ ଦେଇଛନ୍ତି, ଅଭିଶାପ ଦେଇ ଦେଇଛନ୍ତି ଯେ ରାକ୍ଷସରେ ତୁଇ ପରିଣତ ହେଇଯା, ମାଂସକୁ ଭକ୍ଷଣ କରେ। ରାଜା ଅଭିଶାପେ ମୋ ସ୍ୱାମୀ ଲଳିତ ଭୟଙ୍କର ରାକ୍ଷସରେ ପରିଣତ ହେଇଯାଇଛନ୍ତି। ଆଉ କ'ଣ କରୁଛନ୍ତି? ହୋଇ ପରିଣତ ବୁଲନ୍ତି ବନରେ, ମୁଁ ବୁଲେ ତାଙ୍କ ପଛରେ। ରାକ୍ଷସ ହେଇକିରି ଏମିତି ଜଙ୍ଗଲରେ ବୁଲୁଛନ୍ତି। କ'ଣ କରିବି? ମୁଁ ଆପଣଙ୍କର ପାଦ ଧରୁଛି ହେ ଋଷି ପରବର, ମୋ ପ୍ରତି ଦୟା କରନ୍ତୁ। ମୋ ସ୍ୱାମୀ ରାକ୍ଷସ ଜନ୍ମରୁ ଉଦ୍ଧାର କେମିତି ପାଇବେ? ପୂର୍ବର କାୟା, ପୂର୍ବର ଶରୀର, ସୁନ୍ଦର ରୂପ କେମିତି ପାଇବେ? ଲଳିତାର କଥାରେ ସନ୍ତୁଷ୍ଟ ହୋଇଯାଇଛନ୍ତି ମହର୍ଷି ଶୃଙ୍ଗୀ। କହିଲେ, ଶୁଣ ଏ ମା, ଗୋଟେ ବ୍ରତ କଥା କହୁଛି ଶୁଣେ। ଯଦି ସେ ବ୍ରତ ତୁ କରିବୁ, ତୋ ସ୍ୱାମୀ ଉଦ୍ଧାର ହବ। ପଚାରିଛନ୍ତି କିଏ? ଲଳିତା ପଚାରିଛନ୍ତି। ଶୃଙ୍ଗୀ ଋଷି କହୁଛନ୍ତି, ଆଗାମୀ ଚୈତ୍ର ମାସ ଶୁକ୍ଳ ପକ୍ଷ ପୁଣ୍ୟ ଏକାଦଶୀ ବ୍ରତ, ଯଥାବିଧି ତାକୁ ପାଳନ କରିଲେ ପୁଣ୍ୟ ଯେ ହେବ ସଞ୍ଚିତ। ଶ୍ରଦ୍ଧା ଓ ଭକ୍ତିରେ ବିଷ୍ଣୁଙ୍କ ପୟରେ ମନ ରଖି ସ୍ଥିର କରି। ଏହିପରି ଭାବରେ ଶ୍ରଦ୍ଧା ଭକ୍ତିର ସହିତ ଚୈତ୍ର ମାସର ଶୁକ୍ଳପକ୍ଷ ଏକାଦଶୀ ତିଥି, କାମଦା ଏକାଦଶୀ, ତମେ ସେ ଏକାଦଶୀ ବ୍ରତ କରିବ ଏ ଲଳିତା, ତାର ଯେଉଁ ପୁଣ୍ୟ, ସେ ପୁଣ୍ୟ ପ୍ରଭାବରେ ତମ ସ୍ୱାମୀ ପୂର୍ବର ରୂପକୁ ଫେରି ପାଇବେ। ମହର୍ଷିଙ୍କର କଥା ଶୁଣିକିରି ଲଳିତା ଆନନ୍ଦିତା ହେଲେ। ପୁଣ୍ୟ ଏକାଦଶୀ ବ୍ରତକୁ ମାନେ ପାଳିଲେ। ମହର୍ଷି ଶୃଙ୍ଗୀଙ୍କର ଆଶ୍ରମରେ ଦ୍ୱାଦଶୀ ପାରଣା ସାରିକିରି ସେ ଭଗବାନ ବାସୁଦେବଙ୍କୁ ପୂଜା କରିଛନ୍ତି, ଧ୍ୟାନ କରିଛନ୍ତି, ସ୍ୱାମୀ ଲଳିତଙ୍କୁ ଚିନ୍ତା କରିଛନ୍ତି, ହେ ଭଗବାନ, ମୋର ସ୍ୱାମୀଙ୍କୁ ରାକ୍ଷସ କାୟାରୁ, ରାକ୍ଷସ ଯୋନିରୁ ଉଦ୍ଧାର କରନ୍ତୁ। ଟିକେ ଏତିକିବେଳେ କ'ଣ ହେଇଛି? ପ୍ରଭୁଙ୍କ ଆଶିଷେ ମୁନି କୃପା ବଳେ ଲଳିତ ରାକ୍ଷସ ରୂପ ପରିତ୍ୟାଗ କରି ପ୍ରକଟ ହୋଇଲା ଦିବ୍ୟ ଶରୀର ବିଶିଷ୍ଟ। ଏହିପରି ଭାବରେ ପତି ପତ୍ନୀ, ମାନେ ତାଙ୍କର ପତି ଲଳିତ ଗନ୍ଧର୍ବ ତାଙ୍କର ପୂର୍ବବତ ସେ ଦିବ୍ୟ ରୂପକୁ, ସୁନ୍ଦର ଗନ୍ଧର୍ବ ରୂପକୁ ଫେରି ପାଇଛନ୍ତି। ମହର୍ଷି ଆଶୀର୍ବାଦ ଦେଇଛନ୍ତି, ଗୃହକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଇଏ ଯେଉଁ ଏକାଦଶୀ ବ୍ରତ, କାମଦା ଏକାଦଶୀ ବ୍ରତ, ତାଙ୍କର ଜୀବନ ସୁଖମୟ ହେଇଛି ଏକାଦଶୀ ବ୍ରତ ପାଳିବା ଦ୍ୱାରା। ଏବଂ ଅନ୍ତକାଳରେ ଉଭୟ ହରିମନ୍ଦିରକୁ ଗମନ କରିଛନ୍ତି, ସ୍ୱର୍ଗକୁ ଗମନ କରିଛନ୍ତି। ବଶିଷ୍ଠ ଋଷି କ'ଣ କହୁଛନ୍ତି? କହନ୍ତି ବଶିଷ୍ଠ ବ୍ରହ୍ମର୍ଷି ଏ ବ୍ରତ ବରାହ ପୁରାଣେ ଅଛି। ଏ ବ୍ରତ କୋଉଠି? ବରାହ ପୁରାଣରେ ଅଛି। ଅତି ଗୋପନୀୟ ଏ ବ୍ରତ ମାହାତ୍ମ୍ୟ କାମଦା ଯେ ଏକାଦଶୀ। ଏ କାମଦା ଏକାଦଶୀରେ ଏତେ ମହିମା ଯେ ଏ ବରାହ ପୁରାଣରେ ଏହାର ମହିମା ଅଛି, ଆଉ ଅତି ଗୋପନୀୟ ଏ ବ୍ରତର ମାହାତ୍ମ୍ୟ, ସେଥିପାଇଁ ବେଶୀ କିଛି ବର୍ଣ୍ଣନା ହେଇନି। ବହୁତ ମହିମା, କେବଳ କର, କେବଳ କରନ୍ତୁ ଏ ବ୍ରତ। ଆଜି ଯେଉଁ ଏକାଦଶୀ ଏତେ ପବିତ୍ର, ଏତେ ମହାନ, ଏତେ ବଡ଼ ଏକାଦଶୀ ଆଜି କାମଦା ଏକାଦଶୀ, ଚୈତ୍ର ମାସର ଶୁକ୍ଳପକ୍ଷର ଏକାଦଶୀ, ବହୁତ ମହିମା ଏହାର। ଏବଂ ଶେଷରେ କ'ଣ କହୁଛନ୍ତି? ଶ୍ରଦ୍ଧା ଓ ଭକ୍ତିରେ ପାଳନ କରିଲେ ମନର ବାଞ୍ଛିତ ଫଳ ମିଳିଥାଏ, ସବୁ ପାପ ଦୂର ହୋଇ ବଢ଼େ ଯଜ୍ଞ ପୁଣ୍ୟ ବଳ। ତେଣୁ ଯାହା ମନ ଭିତରେ ଯିଏ ଚିନ୍ତନ କରିଥିବେ, ମନବାଞ୍ଛିତ ଫଳ, ଇପ୍ସିତ ଫଳ ପ୍ରାପ୍ତ କରିଥାଏ ଏକାଦଶୀ ବ୍ରତ। ଏତେ ମହିମା ଇଏ ଏକାଦଶୀ ବ୍ରତର। ତ ଇଏ ଏକାଦଶୀ କାମଦା ଏକାଦଶୀ, ସାହିଜାତର ସୁନ୍ଦର ସମୟ ଚାଲିଛି ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ପୁରୀରୁ ଆପଣମାନେ ସାହିଜାତ ଦୃଶ୍ୟକୁ ଦେଖୁଥିଲେ, ଏବେ ବର୍ତ୍ତମାନ ନୀଳଚକ୍ର ଦର୍ଶନ କରୁଛନ୍ତି। ଚକ୍ରରାଜଙ୍କୁ ମାଳ ପୁଷ୍ପ ଲାଗି କରୁଛନ୍ତି ଏବଂ ଆଜି ଏକାଦଶୀ। ଆଜି ପବିତ୍ର କାମଦା ଏକାଦଶୀ, ଯେଉଁ ଏକାଦଶୀର ମାହାତ୍ମ୍ୟ ଆପଣମାନେ ଶ୍ରବଣ କରୁଥିଲେ। ତ ଭଗବାନ ଏହିପରି ମା ଜାନକୀଙ୍କ ଅଶୋକ ବାଟିକାରେ ଦେଖିଛନ୍ତି। ଅଶୋକ ବାଟିକାରେ ଭେଟ ହେଇଛି ମାଙ୍କ ସହିତ। ତ ତାପରେ କ'ଣ ହେଇଛି ନା, ଲଲାଟରେ ତିଳକ, ମାନେ ଭଗବାନ ସେ ଲତା ଭିତରୁ ଏପଟକୁ ବାହାରକୁ ଆସିଛନ୍ତି। କେମିତିକା ରୂପ ତାଙ୍କର ନା, ଶରୀରର ଆଭା ନୀଳ ଆଉ ପୀତ କମଳର ଆଭା ପରି, ଶିରରେ ସୁନ୍ଦର ମୟୂରର ପୁଚ୍ଛ ସୁଶୋଭିତ। ମାନେ ଭଗବାନ ରାମାବତାରରେ ମଧ୍ୟ ମୟୂର ପୁଚ୍ଛ ଧାରଣ କରୁଥିଲେ, ଇଏ ତାର ପ୍ରମାଣ। ମୋର ପଙ୍ଖ ଶିର ସୋହତନି କେ ଗୁଚ୍ଛ ବିଚ ବିଚ କୁସୁମ କଲିକେ। ଦି ଭାଇ ଯାକ ଭାରି ସୁନ୍ଦର। ତ ସୁନ୍ଦର ମୟୂର ପୁଚ୍ଛ ଶିରରେ, ମଝିରେ ମଝିରେ ଫୁଲର ସବୁ କଢ଼ି ଗୁଡ଼ିକ ସବୁ ଗୁଚ୍ଛ ସଜା ହେଇଛି, ଲଲାଟରେ ତିଳକ, ତା ସହିତ ଶ୍ୱେଦବିନ୍ଦୁ ମଧ୍ୟ ସୁଶୋଭିତ, କର୍ଣ୍ଣରେ ମନୋହର ଭୂଷଣର ଛଟା, ବକ୍ର ଭ୍ରୁଲତା, କୁଞ୍ଚିତ କେଶ, ବିକଟ ଭ୍ରୁକୁଟି କଚ ଘୁଘର ୱାରେ, ନୟନରେ ନବୀନ ପଦ୍ମକଳିକାର ଲାଲିମା, ଓଠ ନାକ ଗାଲ ଅତି ସୁନ୍ଦର, ମୃଦୁ ହସର ଶୋଭା ମନକୁ କିଣି ନେଉଥାଏ। ମୁଖର ସୌନ୍ଦର୍ଯ୍ୟ ତ ମୁଁ ଆଦୌ କହିପାରୁନି, ଗୋସ୍ୱାମୀ କହୁଛନ୍ତି। ତାହା ଦେଖିକିରି ବହୁ କାମଦେବ ମଧ୍ୟ ଲଜ୍ଜିତ ହେଇଯିବେ। ବକ୍ଷସ୍ଥଳରେ ମଣିମାଳା ବିରାଜିତ, ଶଙ୍ଖ ସମାନ ସୁନ୍ଦର କଣ୍ଠଦେଶ, ଭୁଜ କନ୍ଦର୍ପ ରୂପୀ ହସ୍ତିବକର ଶୁଣ୍ଢ ସମାନ, ଆଉ ତା ଭିତରେ ପୁଣି ଅସୀମ ବଳ। ଯେଉଁ ବାଁ ହାତରେ ପତ୍ର ଠେଲାରେ ଫୁଲ ଧରିଛନ୍ତି ହେ ସଖୀ, ସେ ଶ୍ୟାମଳ କୁମାର ତ ଅତି ସୁନ୍ଦର। ଗୋଟେ ସଖୀ କହୁଛି, ସଖୀମାନେ ନିଜ ନିଜ ଭିତରେ ସବୁ ଏମିତି କୁହାକୁହି ହେଲେ। ସେଠି କ'ଣ କୁହାକୁହି ହେଲେ? କେ ହରି କଟିପଟ ପୀତ ଧର ସୁଷମାଶୀଳ ନିଧାନ, ଦେଖି ଭାନୁକୁଲ ଭୂଷଣ ହି ବିସରା ସଖିନ ଅପାନ। ସିଂହ କଟି ପରି କ୍ଷୀଣ କଟି ବିଶିଷ୍ଟ ଭଗବାନଙ୍କର ଅଣ୍ଟା, ପୀତାମ୍ବର ଧର, କି ସୁନ୍ଦର ପ୍ରଭୁ, ଶୋଭା ସଦ୍ଗୁଣର ଭଣ୍ଡାର, ସୂର୍ଯ୍ୟକୂଳର ଭୂଷଣ। ଶ୍ରୀରାମଙ୍କୁ ଦେଖିକିରି ସଖୀମାନେ ନିଜ ନିଜକୁ ଭୁଲିଗଲେ। ଧରି ଧୀରଜୁ ଏକ ଆଲି ଶୟାନୀ ସୀତା ସନ ବୋଲି ଗହି ପାନି, ବହୁରି ଗୌରୀ କର ଧ୍ୟାନ କରୋହୁ, ଭୂପ କିଶୋର ଦେଖି କିନ ଲେହୁ। ଜଣେ ଗୋଟେ ସଖୀ ତା ଭିତରୁ ଚାଲାକି ସଖୀଟିଏ ଧୈର୍ଯ୍ୟ ଧରିକିରି ସୀତାଙ୍କର ହାତ ଧରି ପକେଇଲା। ଗିରିଜାଙ୍କର ଧ୍ୟାନ ପରେ, ଗିରିଜାଙ୍କର ପରେ ଧ୍ୟାନ ପରେ କରିବ, ଏତିକି ବେଳେ ରାଜକୁମାରଙ୍କୁ ଦେଖି ତମେ ଦେଖିଦଉନ, ତମେ ତ ପାର୍ବତୀଙ୍କୁ ଧ୍ୟାନ ପଛରେ କରିବାକୁ ଯିବ, ଆଗ ରାଜକୁମାରୀଙ୍କୁ ଦେଖିଦିଅ, ଗୋଟେ ସଖୀ କହିଲା। ତେଣୁ ସୀତା ଟିକେ ସଙ୍କୋଚର ସହିତ ନେତ୍ର ଖୋଲିଲେ, ଲାଜେଇକିରି ଆଖି ଖୋଲିଲେ ମା, ଏବଂ ରଘୁବଂଶର ଦୁଇ ସିଂହଙ୍କୁ ସମ୍ମୁଖରେ ଦେଖିବାକୁ ଯେତେବେଳେ ମା ପାଇଛନ୍ତି, ଏପଟେ ଆପାଦମସ୍ତକ ରାମଙ୍କର ଶୋଭା ଦେଖିକିରି ସେପଟେ ପିତାଙ୍କର ପଣ ସ୍ମରଣ କରିକିରି ତାଙ୍କ ମନ ମାନେ ଅତ୍ୟନ୍ତ କ୍ଷୁବ୍ଧ ହେଇଗଲା। ଏପଟେ ଭଗବାନଙ୍କର ସୁନ୍ଦର ରୂପ ଦେଖିଲେ, କିନ୍ତୁ ହେଲେ କ'ଣ ହବ, ବାପା ପରା ପଣ କରିଛନ୍ତି, ଶିବଧନୁ ଭାଙ୍ଗିଲେ ଯାଇକିରି ମୋ ଝିଅକୁ ମୁଁ ବାହା ଦେବି, ନହେଲେ ନୁହଁ। କ'ଣ କରିବେ ମା? ଦୁଃଖୀ ହେଇଗଲେ, କ୍ଷୁବ୍ଧ ହେଇଗଲେ। ନଖ ଶିଖ ଦେଖି ରାମ କେ ଶୋଭା, ନଖ ଠାରୁ ଆପାଦ ମସ୍ତକ ପର୍ଯ୍ୟନ୍ତ, ଶିଖା ପର୍ଯ୍ୟନ୍ତ, ମାନେ ଏପଟେ ଖୁସି ହେଲା ବେଳକୁ ଗୋଟେ ଦୁଃଖ ମନେ ପଡ଼ିଗଲା। କ'ଣ? ସୁମିରି ପିତା ପନୁ ମନୁ ଅତି ଶୋଭା, ବାପାଙ୍କର ପଣ କଥା ମନେ ପଡ଼ିଗଲା। ଦେଖନ୍ତୁ ଚନ୍ଦ୍ର ଉଦୟା ଧରିଲେଣି ହସ୍ତରେ, ହରି ହରି ବୋଲ, ହରି ହରି ବୋଲ, ହେ ପ୍ରଭୁ, ହେ ସଂସାରର କଳିଆର ଭୁଜ ଠାକୁର, ହେ ମହାପ୍ରଭୁ, ସଂସାରର ମଙ୍ଗଳ କର, ହେ ମଣିମା, ଜଗତର ମଙ୍ଗଳ ହେଉ। ଚୁନରା ସେବକ ଦେଖନ୍ତୁ କିପରି ଭାବରେ ଚନ୍ଦ୍ର ଉଦୟାକୁ ହସ୍ତରେ ଧରିଲେଣି। ପବିତ୍ର କାମଦା ଏକାଦଶୀର ମହାଦୀପର ଦର୍ଶନ ଆପଣମାନେ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣରେ ସମର୍ପିତ ଭାରତର ପ୍ରଥମ ସାଟେଲାଇଟ୍ ଟିଭି ଚ୍ୟାନେଲ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି ଆପଣମାନେ। ଆଜି ପବିତ୍ର କାମଦା ଏକାଦଶୀ ଯେଉଁ ମହାଦୀପ ଉଠୁଛନ୍ତି, ହରି ହରି ବୋଲ, ହେ ମହାପ୍ରଭୁ, ସଂସାରର ମଙ୍ଗଳ କର ମହାପ୍ରଭୁ, ଜଗତର ମଙ୍ଗଳ କରନ୍ତୁ। ତୋର ଆଜ୍ଞା ରେ ଧରି ବିରଞ୍ଚି ଚତୁର୍ଦଶ ଭୁବନ ଅଛି ରଞ୍ଚି, ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ଆଦି ଦେବତା ତୋର ସର୍ଜିଲାରୁ ଏହି ବକତା। ସବୁ ମହାପ୍ରଭୁଙ୍କ ଆଜ୍ଞାରେ, ତାଙ୍କର ବିନା ଆଜ୍ଞାରେ କିଛି ହୁଏ ନାହିଁ। ତେଣୁ ସଖୀମାନେ ଦେଖିଲେ କ'ଣ, ବହୁତ ଡେରି ହେଇଗଲାଣି। ଭୟଭୀତ ହେଇକିରି କ'ଣ କହିଲେ? କହିଲେ ବହୁତ ଡେରି ହେଲାଣି, ଏଥର ଚାଲ ଆମେ ଫେରିଯିବା। ଜଣେ ସଖୀ କ'ଣ କହୁଛି, କାଲି ଏତେ ବେଳକୁ ଆଉ ଥରେ ଆସିବା କହିକିରି ମନେ ମନେ ହସିଦେଲା ଆଉ ଗୋଟେ ସଖୀ। ସଖୀର ଏମିତି ରହସ୍ୟମୟୀ କଥା ଶୁଣିକିରି ମା ସୀତା ଲାଜରେ ମାନେ କ'ଣ ହେଲା ମାଙ୍କର, ମଉଳି ଗଲେ ଭଗବତୀ। ନାଇଁ ଗୂଢ଼ ଗିରାସୁନି ସିୟ ସକୁଚାନି ଭୟଉ ବିଳମ୍ବ ମାତୁ ଭୟ ମାନି। ନାଇଁ ଏପଟେ ଡେରି ହେଲାଣି, ବିଳମ୍ବ ହେଲାଣି, ମା କ'ଣ କହିବେ ବୋଲି ଭାବିକିରି ମା ସୀତା ଡରିଗଲେ। ବହୁ ଧୈର୍ଯ୍ୟର ସହିତ ଭଗବାନଙ୍କର ଛବି ହୃଦୟରେ ଧାରଣ କରି ଏବଂ ନିଜକୁ ପିତାଙ୍କର ଅଧୀନ ବୋଲି ଜାଣି, ଦେଖନ୍ତୁ ଏଇଠି ମା ସୀତା ପ୍ରତ୍ୟେକ ଝିଅମାନଙ୍କୁ ଗୋଟେ ଶିକ୍ଷା ଦେଲେ। କ'ଣ ଶିକ୍ଷା ଦେଲେ? ମା ଜାନକୀ ଦେଖିଲେ ଭଗବାନଙ୍କୁ, କିନ୍ତୁ ଫେରିଲା ବେଳକୁ କ'ଣ ଭାବୁଛନ୍ତି? ନା, ମୁଁ ମୋ ପିତାଙ୍କର ସମ୍ପତ୍ତି ନାଇଁ। ଧରି ବଡ଼ି ଧୀର ରାମୁରାନେ ଫିରି ଅପନ ପଉ ପିତୁ ବସ ଜାନେ। ଭଗବାନଙ୍କର ଛବିକୁ ହୃଦୟରେ ଧାରଣ କଲେ, କିନ୍ତୁ ନିଜ ପିତାଙ୍କର ଅଧୀନ ବୋଲି ଜାଣି ସେ ସେଠାରୁ ଫେରି ଆସିଲେ। କହିଲେ ନା, ମୋ ପିତାଙ୍କର ଅଧୀନ, ମୋ ପିତାଙ୍କର ଇଚ୍ଛା ବିରୁଦ୍ଧରେ ମୁଁ କିଛି କରିପାରିବିନି। ଏଠି ଜଗତକୁ ଶିକ୍ଷା ଦେଇଛନ୍ତି ଭଗବତୀ ମା ଜାନକୀ। କେତେ ସୁନ୍ଦର ଶିକ୍ଷା ରାମାୟଣରୁ ଏ ସମାଜକୁ ମିଳୁଛି। ଦେଖନ ମିଶ ମୃଗ ବିହଗ ତରୁ ଫିରଇ ବହୋରି ବହୋରି, ନିରଖି ନିରଖି ରଘୁବୀର ଛବି ବାଢ଼ଇ ପ୍ରୀତି ନ ଥୋରି। ମୃଗ ପକ୍ଷୀ ବୃକ୍ଷ ଦେଖିବା ବାହାନାରେ ସେ ବାରମ୍ବାର ପଛକୁ ଖାଲିକିରି ଲେଉଟିକିରି ଚାହୁଁଥାନ୍ତି। ଭଗବାନଙ୍କର ରୂପକୁ ସେ ଯେତେ ଦେଖୁଛନ୍ତି ହୃଦୟର ପ୍ରେମ ସେତେ ବଢ଼ୁଥାଏ। ଶିବଙ୍କର ଧନୁ ବଡ଼ କଠୋର ବୋଲି ଜାଣି ସେ ମନେ ମନେ ଚିନ୍ତିତ ହେଇଯାଉଛନ୍ତି ମା ସୀତା, ଏବଂ ହୃଦୟରେ ଭଗବାନଙ୍କର ଶ୍ୟାମଳ ଛବିକୁ ଧାରଣ କରି ଫେରିଲେ। ଶିବଙ୍କର ଧନୁର କଠୋରତା ମନେ ଯେତେବେଳେ ପଡ଼ିଯାଉଛି ମାଙ୍କର, ସୁକୁମାର ରଘୁନାଥ ତାକୁ ଟେକି ପାରିବେଟି, ସେ ଧନୁ କେମିତି ଭାଙ୍ଗିବେ, ତାକୁ ଭାଙ୍ଗି ପାରିବେଟି, ଇଏ କଥା ଚିନ୍ତା କରୁଛନ୍ତି। ପିତାଙ୍କର ମନେ ପଡ଼ିଯାଉଛି, ତାଙ୍କ ମନର କ୍ଷୋଭ ଉଠୁଛି। ତେଣୁ ସେ ମନେ ମନେ ବିଳାପ କରୁଛନ୍ତି ମା ଜାନକୀ। ପ୍ରେମ ବଶ ହେଇକରି ପ୍ରଭୁଙ୍କର ଐଶ୍ୱର୍ଯ୍ୟକୁ ଭୁଲିଯିବାରୁ ହିଁ ସେ ଏପରି ହେଉଥିଲେ। ପୁଣି ଭଗବାନଙ୍କର ବଳର ପରାକ୍ରମର ମନେ ପଡ଼ିଯିବା ମାତ୍ରେ ସେ ଆନନ୍ଦରେ ଶ୍ୟାମଳ ଛବିଟି ହୃଦୟରେ ଧରିକିରି ଚାଲିଲେ। ଭଗବାନ ଶ୍ରୀରାମ ଜାଣିଗଲେ ଯେ ସୁଖ ସ୍ନେହ ଶୋଭା ଗୁଣର ନିଧାନ ଜାନକୀ ଚାଲି ଯାଉଛନ୍ତି। ପରମ ପ୍ରେମମୟ ମୃଦୁମସୀ, ମାନେ ତେଣୁ ସେ ପରମ ପ୍ରେମକୁ କୋମଳ ସ୍ୟାହି କରିକିରି ସୀତାଙ୍କର ଛବିକୁ ନିଜର ସୁନ୍ଦର ଚିତ୍ତରୂପୀ ପଟରେ ଆଙ୍କି ନେଲେ। ଆଉ ସୀତା ପୁନର୍ବାର ଭଗବାନଙ୍କର ମନ୍ଦିରକୁ ଗଲେ ଆଉ ତାଙ୍କର ଚରଣ ବନ୍ଦନା କରିକିରି ଯୋଡ଼ି ମାଙ୍କୁ ଭଗବତୀ ମା ପାର୍ବତୀଙ୍କର ମନ୍ଦିରକୁ ଯାଇକିରି ପ୍ରଣାମ କରୁଛନ୍ତି। କ'ଣ ମାଙ୍କୁ କହୁଛନ୍ତି? ଜୟ ଜୟ ଗିରିବର ରାଜ କିଶୋରୀ, ହେ ପର୍ବତରାଜ ହିମାଳୟ ପୁତ୍ରୀ ପାର୍ବତୀ, ଆପଣଙ୍କର ଜୟ ହଉ ମା, ଆପଣଙ୍କର ଜୟ ହଉ। ହେ ମହାଦେବଙ୍କର ମୁଖରୂପୀ ଚନ୍ଦ୍ରର ମୁଖଚନ୍ଦ୍ରକୁ ନିର୍ନିମେଷ ନୟନରେ ଚାହିଁ ରହିଥିବା ଚକୋରୀ, ଜୟ ମହେଶ ମୁଖଚନ୍ଦ୍ର ଚକୋରୀ। ଅର୍ଥ କ'ଣ? ଆପଣ ଦେଖିବେ ଶିବ ମନ୍ଦିରକୁ ଯାଇଥିବେ, ମା ପାର୍ବତୀ ଖାଲି ମହାପ୍ରଭୁଙ୍କ ମୁଖକୁ, ମାନେ ଶଙ୍କର ଭଗବାନଙ୍କ ମୁଖକୁ ଚାହିଁକିରି ରହିଥିବେ। ପାର୍ବତୀ କହି ମୋତେ ଆଉ କିଛି ଦେଖିବାକୁ ଭଲ ଲାଗୁନି ପ୍ରଭୁ, କେବଳ ଆପଣଙ୍କର ମୁଖମଣ୍ଡଳକୁ ଦେଖୁଥିବି। ନିର୍ମଳ ଚନ୍ଦ୍ରମଣ୍ଡଳ ସରଦେବୀ ରାଜି, ମାନେ ଏହିପରି ଭାବରେ ମା ପାର୍ବତୀଙ୍କୁ ସ୍ତୁତି କରୁଛନ୍ତି ଭଗବତୀ ଜାନକୀ। ଆପଣଙ୍କର ଜୟ ହେଉ ମା, ଆପଣଙ୍କର ଜୟ ହେଉ। ହେ ମହାଦେବଙ୍କର ମୁଖରୂପୀ ଚନ୍ଦ୍ରର, ମାନେ ମୁଖଚନ୍ଦ୍ରକୁ ନିର୍ନିମେଷ ନୟନରେ ଚାହିଁ ରହିଥିବା ଚକୋରୀ, ଆପଣଙ୍କର ଜୟ ହେଉ। ହେ ଗଜାନନ କାର୍ତ୍ତିକେୟଙ୍କର ଜନନୀ, ହେ ଜଗଜ୍ଜନନୀ, ହେ ବିଦ୍ୟୁତ ପ୍ରଭା, ଆପଣଙ୍କର ଜୟ ହେଉ ଠାକୁରାଣୀ, ଆପଣଙ୍କର ଜୟ ହେଉ। ଆପଣଙ୍କର ଆଦି ନାହିଁ କି ମଧ୍ୟ ନାହିଁ କି ଅନ୍ତ ନାହିଁ। ଆପଣଙ୍କର ଅସୀମ ପ୍ରଭାବ ତ ବେଦଗଣ ମଧ୍ୟ ଜାଣନ୍ତି ନାହିଁ ମା। ଆପଣ ହେଉଛନ୍ତି ସଂସାରର ଉତ୍ପତ୍ତି ପାଳନ ବିନାଶକାରିଣୀ ଭଗବତୀ। ଆପଣ ବିଶ୍ୱ ବିମୋହନୀ ସ୍ୱତନ୍ତ୍ର ବିହାରିଣୀ, ଭବ ଭବ ବିଭବ ପରାଭବକାରିଣୀ, ବିଶ୍ୱ ବିମୋହନୀ ସବସ ବିହାରିଣୀ। ଏକାଦଶୀ କାମଦା ଏକାଦଶୀ ମହାଦୀପରେ ଆପଣମାନେ ଦର୍ଶନ କଲେ। ଧ୍ୱଜାବନ୍ଧା ସେବକ କିପରି ଭାବରେ ବସିଛନ୍ତି ଆପଣମାନେ ଦେଖନ୍ତୁ। ପବିତ୍ର କାମଦା ଏକାଦଶୀରେ ଏକାଦଶୀ ମହାଦୀପ ଆପଣମାନେ ଦର୍ଶନ କଲେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତ ଭଗବାନଙ୍କର ପୁଷ୍ପବାଟିକା ପ୍ରସଙ୍ଗକୁ ଆମେମାନେ ଶ୍ରବଣ କରୁଛେ ଏହିପରି ଭାବରେ। ତ ଏଇଠି ଦେଖନ୍ତୁ, ଆମେ ପୁଣି ସାହି ଜାତକୁ ଆସିଲେ। ଆଉ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି କ'ଣ ଦେଖିଲେ କେଡ଼େ ସୁନ୍ଦର ଭାବରେ ଏଠି ଜଣେ ଶିଶୁ କଳାକାର କିପରି ଭାବରେ, କୁନି କଳାକାର, ସିଏ ମଧ୍ୟ ତାଙ୍କର କଳାକୁ ପ୍ରଦର୍ଶନ କରୁଛନ୍ତି, ନୃତ୍ୟ ପରିବେଷଣ କରୁଛନ୍ତି। ତାଙ୍କ ସହିତ ମଧ୍ୟ ସ୍ୱତନ୍ତ୍ର ପାରମ୍ପରିକ ବାଦ୍ୟଟିଏ ବାଜୁଛି ଏବଂ ଆପଣମାନେ ଦେଖୁଛନ୍ତି ସାହିଯାତର ସିଧା ପ୍ରସାରଣ। ଏବଂ ଏଠି ଅନେକ ହାତ ରହିଛି। ଅନେକ ହାତ ଥିଲେ ମଧ୍ୟ ଆମେ ଆଉ ଟିକେ ଅତି ନିକଟରୁ ନ ଦେଖିଲେ, ଆୟୁଧ ଗୁଡ଼ିକୁ ନ ଦେଖିଲେ କେମିତି କହିବା? ତଥାପି ଦେଖନ୍ତୁ, ବୋଧେ ହୁଏ ସହସ୍ରାର୍ଜୁନ, କିନ୍ତୁ ଭଲ ଭାବରେ ସ୍ପଷ୍ଟ ଭାବରେ ନ ଦେଖିଲେ ଜାଣି ହେଉନାହିଁ। ଦେଖନ୍ତୁ, ଏବଂ ଭଗବାନଙ୍କର ଯେଉଁ ପୁଷ୍ପବାଟିକା ପ୍ରସଙ୍ଗକୁ ଆମେମାନେ ଶ୍ରବଣ କରୁଛୁ, ମା ଜାନକୀ ଏମିତି ଭାବୁଛନ୍ତି, ଭଗବାନଙ୍କ ରୂପକୁ ଦେଖି ଖୁସି ହେଲା ବେଳକୁ ଶିବଧନୁଙ୍କର କଥା ମନେ ପଡ଼ିଯାଉଛି। ଯେତେବେଳେ ମା ସୀତା ଭାବୁଛନ୍ତି କେମିତି ଭାଙ୍ଗିବେ, ଏ ତ ଏତେ ସୁକୁମାର, ଏତେ କୋମଳ, କେମିତି ଏ ଶିବଧନୁ ଭାଙ୍ଗିବେ? ତ ମା ପାର୍ବତୀଙ୍କୁ ଖାଲି ଡାକୁଛନ୍ତି, ପ୍ରଣାମ କରୁଛନ୍ତି, ସ୍ତୁତି କରୁଛନ୍ତି। ମା ଜାନକୀ, ଆପଣଙ୍କର ତ ଆଦି ନାହିଁ କି ମଧ୍ୟ ନାହିଁ କି ଅନ୍ତ ନାହିଁ ମା। ଆପଣଙ୍କର ଅସୀମ ପ୍ରଭାବ ତ ବେଦଗଣ ଜାଣନ୍ତି ନାହିଁ। ଆପଣ ହେଉଛନ୍ତି ସଂସାରର ଉତ୍ପତ୍ତି ପାଳନ ବିନାଶକାରୀ। ଆପଣ ବିଶ୍ୱ ବିମୋହନୀ ସ୍ୱତନ୍ତ୍ର ବିହାରିଣୀ। ଏ ମାତା, ପତିଙ୍କୁ ଦେବତା ମଣୁଥିବା ଶ୍ରେଷ୍ଠ ନାରୀମାନଙ୍କ ମଧ୍ୟରେ ଆପଣ ହେଉଛନ୍ତି ଅଗ୍ରଗଣ୍ୟା। ସହସ୍ର ସହସ୍ର ସରସ୍ୱତୀ ଶେଷଦେବ ମଧ୍ୟ ଆପଣଙ୍କର ଅପାର ମହିମା କହିପାରିବେ ନାହିଁ। ମହିମା ଅମିତନ ସକହି କହି ସହସ ଶାରଦା ଶେଷ। ତେଣୁ ହେ ବରଦାୟିନୀ, ହେ ତ୍ରିପୁରାରୀ ଶିବଙ୍କର ପ୍ରିୟ ପତ୍ନୀ, ଆପଣଙ୍କର ସେବା କଲେ ଚତୁର୍ବିଧ ଫଳ ସୁଲଭ ହୋଇଥାଏ। ହେ ଦେବୀ, ଆପଣଙ୍କର ଚରଣ କମଳ ସେବା କରି ଦେବତା, ମନୁଷ୍ୟ, ମୁନି ଋଷି ଆଦି ସମସ୍ତେ ସୁଖୀ ହୁଅନ୍ତି। ଶ୍ରୀମନ୍ଦିର ଚୂଡ଼ାଦେଶର ଆତାଶବାଜିର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଆଜି ପବିତ୍ର କାମଦା ଏକାଦଶୀରେ ଶ୍ରୀମନ୍ଦିର ଚୂଡ଼ାଦେଶରୁ ମହାଦୀପ ଦର୍ଶନ ଏବଂ ପରେ ପରେ ଧ୍ୱଜାବନ୍ଧା ସେବକ ଏ ସୁନ୍ଦର ଆତାଶବାଜି କରୁଛନ୍ତି, ଯେଉଁଥିରେ ଝୁରଝୁରି ବାଣ ଆମେ ଯାହାକୁ କହିବା, ଧପଧପି ଝୁରଝୁରି, ଅନେକ ନାମ ରହିଥାଏ, ଆଞ୍ଚଳିକ ନାମ ବାଣ ଗୁଡ଼ିକର, କିନ୍ତୁ ଏ ସୁନ୍ଦର ଆଲୋକ ସୃଷ୍ଟି କରୁଛି। ଯେତେବେଳେ ଅଗ୍ନି ସଂଯୋଗ କରୁଛନ୍ତି, ଗୋଟେ ଦିବ୍ୟ ରଙ୍ଗର ଆଲୋକଟି ଶ୍ରୀମନ୍ଦିର ଚୂଡ଼ାଦେଶ ସମ୍ପୂର୍ଣ୍ଣ ରୂପରେ ଗୋଟିଏ ଗୋଲାପୀ ରଙ୍ଗ ଆଲୋକଟି ସେଠି ସୃଷ୍ଟି ହେଉଛି ଦେଖନ୍ତୁ। ଏବଂ ଏପଟେ ଆପଣମାନେ ସାହିଜାତର ଦୃଶ୍ୟକୁ ଟିଭି ପରଦାରେ ବର୍ତ୍ତମାନ ୱିଣ୍ଡୋ ସ୍କ୍ରିନ୍ରେ ଆପଣମାନେ ସାହିଜାତ ପରିସରରୁ ପରଶୁରାମଙ୍କର ନୃତ୍ୟ ଆପଣମାନେ ନେଇ, ପରଶୁରାମ ନୁହନ୍ତି ଇଏ, ନିଶ୍ଚିତ ଭାବରେ କେଉଁ ମେଢ଼ ଆମେ ଆପଣଙ୍କୁ କହିବୁ, କିନ୍ତୁ ଆଜି ପବିତ୍ର କାମଦା ଏକାଦଶୀରେ ଆପଣମାନେ ଦେଖୁଛନ୍ତି ଶ୍ରୀମନ୍ଦିର ଚୂଡ଼ାଦେଶର ମହାଦୀପ ଦର୍ଶନ ଏବଂ ପୁରୀରୁ ସାହି ଜାତର ଦୃଶ୍ୟ ମଧ୍ୟ ଆପଣମାନେ ଦେଖୁଛନ୍ତି। ଜଣେ କୁନି କଳାକାର କିପରି ଭଗବତୀ ଦୁର୍ଗାଙ୍କର ଗୋଟିଏ ମେଢ଼ ବନ୍ଧେଇକିରି ସେ ମଧ୍ୟ ତାଙ୍କ ନୃତ୍ୟ କରୁଛନ୍ତି। ଏବେ ଟିକେ ଆସନ୍ତୁ, ଆମେ ସେ ସ୍ଥାନକୁ ଯିବା, ସେ ପରିସରକୁ ଯିବା, କିପରି ଭାବରେ ସେଠି କ'ଣ ଶବ୍ଦ, ପାରିପାର୍ଶ୍ୱିକ ଶବ୍ଦ ରହିଛି, ଆମେ ଟିକେ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ହରିବୋଲରେ।